ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ଭେଟିଲେ ବିଜେଡି ନେତୃବୃନ୍ଦ। ବିଜେଡିର ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା, ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରମୁଖ ପ୍ରଫୁଲ୍ଲ ସାମଲଙ୍କୁ ଭେଟି ଆଲୋଚନା କରିଛନ୍ତି। ତାଙ୍କ ବାସଭବନରେ ଭେଟି ଆଲୋଚନା କରିଛନ୍ତି ବିଜେଡି ନେତା। ନରେନ୍ଦ୍ର ସାମଲ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଇଡି ସମନ ପୂର୍ବରୁ ଇଏ ଯେତେବେଳେ ବିଜେଡି ନେତା ପ୍ରଫୁଲ୍ଲଙ୍କୁ ଭେଟିଛନ୍ତି, କେଉଁ କେଉଁମାନେ ଭେଟିଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ହଁ ମନୀଷମିତା, ବିଜେଡିର ବରିଷ୍ଠ ନେତା ତଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଗତ 2 ଦିନ ପୂର୍ବରୁ ଇଡି ର ରେଡ୍ ପରେ ଏବଂ ଆଜି ଇଡି ରେଡ୍ ଏବଂ ପରେ ସମନ ପରେ ଆଜି ସକାଳୁ ବିଜେଡିର ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା ଏବଂ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା ଏବଂ ସାଂସଦ ମଞ୍ଜୁଲତା ମଣ୍ଡଳ ମଧ୍ୟ ତାଙ୍କ ଘରକୁ ସକାଳେ ଆସିଥିଲେ। ଏବଂ ଆମେ ଏଠାରେ ସୂଚନା ଦଉ ଯେ ନିଶ୍ଚିତ ଭାବରେ ଯୋଉଦିନ ଇଡି ରେଡ୍ କରିଥିଲା ଏବଂ ଇଡିର ଅଧିକାରୀମାନେ ଯିବା ପରେ ରାତି ପାଖାପାଖି 11:30 ସମୟରେ ମଧ୍ୟ ଭଦ୍ରକ ବିଧାୟକ, ଭଦ୍ରକ ସାଂସଦ ଏବଂ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକ ଜିଲ୍ଲା ବିଜେଡି ସଭାପତି ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷମାନେ ତାଙ୍କ ଘରେ ମଧ୍ୟ ସେଦିନ ପାଖାପାଖି 12:30 ରାତି ପର୍ଯ୍ୟନ୍ତ ଥିଲେ। ଏବଂ ଗତକାଲି ମଧ୍ୟ ସକାଳେ ମଧ୍ୟ ସେମାନେ ତାଙ୍କ ପାଖକୁ ଆସିଲେ। ଏବଂ ଆଜି ଯେହେତୁ ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା, ଯିଏ ଭଦ୍ରକ ଜିଲ୍ଲା ପାଇଁ ବିଜେଡିର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ଅଛନ୍ତି ଏବଂ ସେ ଯେହେତୁ ଆସିଛନ୍ତି ଏବଂ ତାଙ୍କୁ ନେଇ ବିଜେଡିର ସମସ୍ତ ଦଳୀୟ କର୍ମକର୍ତ୍ତାଙ୍କ ସହିତ ସାଂସଦ ବିଧାୟକ ମାନେ ମଧ୍ୟ ଆଜି ଭେଟିଛନ୍ତି, ପ୍ରଫୁଲ୍ଲଙ୍କୁ ଭେଟିଛନ୍ତି ଏବଂ ତାଙ୍କୁ ମୋରାଲ ସପୋର୍ଟ ଦେଇଛନ୍ତି। ଏଭଳି ସମୟରେ ଇଡି ଯେହେତୁ ଜଣେ ବରିଷ୍ଠ ନେତାଙ୍କୁ ତାଙ୍କ ଘରେ ରେଡ୍ କରିଛନ୍ତି, ତାଙ୍କ ବାସଭବନ ସହିତ ଏବଂ ତାଙ୍କ ଭୁବନେଶ୍ୱର ଏବଂ ବିଭିନ୍ନ କାର୍ଯ୍ୟାଳୟରେ ମଧ୍ୟ ତାଙ୍କର ବରପଦା ଇଞ୍ଜିନିୟରିଂ କଲେଜ ଯୋଉ କର୍ପୋରେଟ ହାଉସ୍ ଅଛି, ଅଫିସ ଅଛି, ସେସବୁ କାର୍ଯ୍ୟାଳୟ ଯେହେତୁ ଆପଣଙ୍କର ରେଡ୍ କରିଥିଲେ, ସେସବୁ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା ସହିତ ଏବଂ ମୋରାଲ ସପୋର୍ଟ ଦେବା ପାଇଁ ତାଙ୍କ ସହିତ ଆସିଥିଲେ ଏବଂ ଯାହା ଖବର ଅଛି ଏବଂ ତାଙ୍କୁ ମୋରାଲ ସପୋର୍ଟ ଦେଉଥିଲେ ଏବଂ ଘଟଣା ସମ୍ପର୍କରେ ଇଡି ଅଧିକାରୀମାନେ ତାଙ୍କୁ କେଉଁ ସବୁ ପ୍ରସଙ୍ଗରେ ପଚାରୁଥିଲେ ଏବଂ ସେସବୁ ସମ୍ପର୍କରେ ମଧ୍ୟ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଏତିକି ସେସବୁ ଅଛନ୍ତି। ଏବଂ ଯାହା ଖବର ଅଛି ଏବଂ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ତାଙ୍କୁ ଭେଟି ପାରନ୍ତି। ବର୍ତ୍ତମାନ ପ୍ରଫୁଲ୍ଲ ବାବୁ ଏକ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଏକ ଦଳୀୟ କାର୍ଯ୍ୟକ୍ରମରେ ବର୍ତ୍ତମାନ ସାଂସଦଙ୍କ ସହିତ ଯାଇଛନ୍ତି ଏବଂ ସେ ବୋଧହୁଏ ଫେରିଲେ ତାଙ୍କୁ ମଧ୍ୟ ବବି ଦାସ ଯୋଉ ଆମର ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ସେ ସାକ୍ଷାତ କରିବାରେ କାର୍ଯ୍ୟକ୍ରମ ଯାହା ରହିଛି ବୋଲି ଆମ ପାଖରେ ସୂଚନା ଅଛି।
ଅର୍ଥାତ୍ ପ୍ରଫୁଲ୍ଲଙ୍କ ନିକଟକୁ ବର୍ତ୍ତମାନ ନେତାଙ୍କ ସହ ଛୁଟୁଛି ଏବଂ ବିଶେଷ କରିକି ଆଲୋଚନା ହେଉଛି ଯେ ଇଡି ଯେଉଁଭଳି ଭାବରେ ସମନ କରିଛି ସେ ନେଇ ଆଲୋଚନା ହେଉଛି ନା ଅନ୍ୟ କିଛି ପ୍ରସଙ୍ଗ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି, ନରେନ୍ଦ୍ର?
ହଁ, ନିଶ୍ଚିତ ଭାବରେ ଯେହେତୁ ବିଭିନ୍ନ ସମୟରେ ଯେହେତୁ ଭଦ୍ରକ ଜିଲ୍ଲା ରାଜନୀତିରେ ଜଣେ ହେଭିୱେଟ୍ ନେତା ହେଉଛନ୍ତି ପ୍ରଫୁଲ୍ଲ ସାମଲ, ଯିଏକି ତାଙ୍କର ଭଦ୍ରକରୁ ଦୀର୍ଘ ବର୍ଷ ଧରି ପ୍ରତିନିଧିତ୍ୱ କରୁଥିଲେ ଏବଂ 2009 ମସିହାରେ ଭଣ୍ଡାରୀପୋଖରୀ ଯାଇଛନ୍ତି। ଭଣ୍ଡାରୀପୋଖରୀ ନିର୍ବାଚନରେ ଲଗାତାର ଭାବେ ତିନି ତିନି ଥର ସେ ନିର୍ବାଚନ ଜିତିଛନ୍ତି। ତେଣୁ ଯେହେତୁ ହେଭିୱେଟ୍ ନେତା, ତାଙ୍କର ସଂଗଠନିକ ଅଛି ଏବଂ ଜିଲ୍ଲା ସଭାପତି ମଧ୍ୟ ଜନତା ଦଳରେ ଥିଲେ, ବିଜୁ ଜନତା ଦଳରେ ଥିଲେ, ଏସବୁ ଥିଲେ, ଯେହେତୁ ସାଂଗଠନିକ ପ୍ରଭାବ ତାଙ୍କ ଉପରେ ଅଛି ଏବଂ ନିର୍ବାଚନ ଯେହେତୁ ମତେ ମୁଣ୍ଡ ଉପରେ, ତେଣୁ ସେସବୁ ପ୍ରସଙ୍ଗରେ ଆଲୋଚନା ହେବା ସହିତ ବିଶେଷ କରି ଯେହେତୁ ଇଡି ଆସି ଜଣେ ବରିଷ୍ଠ ନେତାଙ୍କୁ ଘରେ ରେଡ୍ କରିଛନ୍ତି, ସେଇ ଯୋଉ ପ୍ରସଙ୍ଗରେ ମଧ୍ୟ ବିଶେଷ କରି ତାଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି।
ନରେନ୍ଦ୍ର, ଯେଉଁମାନେ ଭେଟିବାକୁ ଯାଉଛନ୍ତି, ପ୍ରଫୁଲ୍ଲଙ୍କୁ ଭେଟିବା ପାଇଁ ଯାଉଛନ୍ତି ପ୍ରଫୁଲ୍ଲ ସାମଲଙ୍କୁ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି? ଯେଉଁ ନେତା ହୁଅନ୍ତୁ ବା କର୍ମୀ ହୁଅନ୍ତୁ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି ଯେତେବେଳେ ଆଲୋଚନା କରାଯାଉଛି ବା ତାଙ୍କୁ ଭେଟିବାକୁ ଯାଉଛନ୍ତି, ଆସିବା ପରେ କୌଣସି ପ୍ରତିକ୍ରିୟା ମିଳିପାରୁଛି?
ନା, ଆସିବା ପରେ କୌଣସି ପ୍ରତିକ୍ରିୟା ଆପଣଙ୍କ ସେମାନେ ଦେଇନାହାନ୍ତି। ସେ ସମ୍ପର୍କରେ ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ ଆମେ ମଧ୍ୟ ଭଦ୍ରକ ସାଂସଦଙ୍କୁ ମଧ୍ୟ ପଚାରୁଥିଲୁ, ସେସବୁ ସମ୍ପର୍କରେ ମଧ୍ୟ ସେ କହିବାକୁ ଗଲେ ବର୍ତ୍ତମାନ କିଛି ସେ ସମ୍ପର୍କରେ କିଛି କହିପାରିବେ ନାହିଁ ବୋଲି ମଧ୍ୟ ମନା କରିଥିଲେ। ଏବଂ ଜିଲ୍ଲା ସଭାପତି ଯେ ଜଗନ୍ନାଥ ସ୍ୱାଇଁ ଅଛନ୍ତି ବିଜେଡିର, ତାଙ୍କୁ ମଧ୍ୟ ଆମେ ପଚାରିଥିଲୁ, ସେ ମଧ୍ୟ ସେ ସମ୍ପର୍କରେ କିଛି କହିବାକୁ ମଧ୍ୟ ଉଚିତ ମନେ କରିନଥିଲେ ଏବଂ ପଳେଇ ଯାଇଥିଲେ। ଏବଂ ପୂର୍ବତନ ବିଧାୟକ ଯିଏ ଥିଲେ ତାଙ୍କୁ କହୁଥିଲୁ, ଭଦ୍ରକର ବିଧାୟକ ଯିଏ ବର୍ତ୍ତମାନ ଅଛନ୍ତି ସଞ୍ଜୀବ ମଲ୍ଲିକ, ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ଏବଂ ସେ କହିଛନ୍ତି ଆମେ ସୌଜନ୍ୟମୂଳକ ସାକ୍ଷାତ କରିବାକୁ ମଧ୍ୟ ଆମେ ଆସିଥିଲୁ।
ସୌଜନ୍ୟମୂଳକ ସାକ୍ଷାତ କରାଯାଉଛି ଯାହା ଅନ୍ୟମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ପ୍ରକୃତରେ କ'ଣ ଆଲୋଚନା କରାଯାଉଛି ଏବଂ ଯେହେତୁ ଇଡିର ସମନ ରହିଛି ସେ ସମ୍ପର୍କରେ ଆଲୋଚନା ହେଉଛି ନା ଅନ୍ୟ କିଛି ରହୁଛି ଆଲୋଚନାର ପ୍ରସଙ୍ଗ ବା ବିଷୟବସ୍ତୁ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ନେତା ଏବଂ କର୍ମୀଙ୍କର ସୁଅ ଛୁଟୁଛି ପ୍ରଫୁଲ୍ଲ ସାମଲଙ୍କ ଘରକୁ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ନରେନ୍ଦ୍ର ସାମଲ ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଆମ ସହିତ।